ହ୍ୟାଲୋ, ହାଏ, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଏମିତି ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଯାହାକି ଗୋଟେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବ। ଭାଇମାନଙ୍କୁ ମୁଁ ଆଜି କହୁଛି, ଆଜି ଯେଉଁ ଦୁଃଖର ଘଟଣା ଯେଉଁ ଭଉଣୀ ସହିତ ଘଟିଯାଇଛି, ସେଇ ଭାଇ ବା ବିରୁଦ୍ଧରେ ପଦ କହିମି, ଯାହାକି ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ତାଙ୍କ ଭଉଣୀ ପାଖକୁ ଫୋନ୍ କରନ୍ତୁ, ଭଲ ମନ୍ଦ ସୁଖ ଦୁଃଖ ବୁଝନ୍ତୁ। ଆଉ କେତେଟା ମଦୁଆ, ରାଣ୍ଡୁଆ, ଭେଡ଼ୁଆ ସ୍ୱାମୀ ଗୁଡ଼ାକ ଅଛନ୍ତି, ତାଙ୍କ ଭଉଣୀ ହାତରେ ରାକ୍ଷୀ ନ ବାନ୍ଧି ସେମାନଙ୍କୁ କୁହ। କେତେଟା ମଦୁଆ ସାଙ୍ଗ ଅଛନ୍ତି, ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, ଯାହାକି ସେମାନେ ମଦ ଦେବେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁଣି ମାଇକିନାକୁ ମାରିବେ। ଚାଲନ୍ତୁ, ଆଜିର ଏତିକି ରହିଲା, ମୁଁ ଆଉ ବିରୁଦ୍ଧରେ କହିପାରିବିନି। ରହୁଛି, ନମସ୍ତେ। ଚାଲ, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ସେ ମହିଳା ଜଣକ କ'ଣ କହୁଛି, ତାଙ୍କ ସହିତ ଏମିତିଆ ତ ଦୁର୍ବ୍ୟବହାର ଘଟିଯାଇଛି, ଯାହାକି ମୁଁ କହିପାରୁନାହିଁ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅଛି, ଯାହାକି ଦୁଃଖର ଭିଡ଼ିଓ, ଯାହାକି ଆପଣଙ୍କୁ ଦେଖିଲେ ଜାଣିପାରିବେ, ଶୁଣିଲେ ଜାଣିପାରିବେ। ଏମିତି ଗୋଟେ ଆମ ଇଏର ଅଛନ୍ତି, ଏମିତି ଗୋଟେ ସଂସାରର ଅଛନ୍ତି, ଏମିତି ଗୋଟେ ପୁରୁଷ ଅଛନ୍ତି, ଯାହାକି ନିଜ ସ୍ତ୍ରୀ କି ପରପୁରୁଷ ହାତରେ ଟେକି ଦେଉଛନ୍ତି ସାମାନ୍ୟ ମଦ ପାଇଁ। କାହିଁକିନା ମଦ ସମସ୍ତେ କରିଛି ପାଗଳ। ନିଜେ ସ୍ୱାମୀ ହେଇକିରି ଯଦି ଗୋଟେ ସ୍ତ୍ରୀକୁ ପର ପୁରୁଷ ସହିତ ଟେକିଦେବ, ଏଇଟା ଭଲ ନୁହଁ। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ରଙ୍ଗ ଏମିତି ମଜାଦାଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆଗକୁ ଚାଲନ୍ତୁ। ଦେଖିବା ସେ ସ୍ତ୍ରୀ ସହିତ କ'ଣ ହେଉଛି, ସେ ସ୍ତ୍ରୀ କ'ଣ କହୁଛି। ସେ ମହିଳା ସ୍ୱାମୀକି ହେଉଛି ଜିଅନ୍ତା ଫାଡ଼ିଦେବା ଦରକାର, କାହିଁକିନା ଇଏ ଗୋଟେ କଳଙ୍କ, ନାରୀ ପାଇଁ ଗୋଟେ କଳଙ୍କ। ଯେଇଠି ନିଜ ସ୍ତ୍ରୀକି ନେଇ ପରପୁରୁଷ ପାଖରେ ଶୋଇପାରୁଛି, ସେ କି ପୁରୁଷ, କା ପୁରୁଷ? ସାମାନ୍ୟ ମଦ ପାଇଁ, ମଦ ପିଇକି ଆଜି ନିଜ ସ୍ତ୍ରୀକି କହୁଛି ଶୁଅ ତାଙ୍କ ପାଖରେ। ଖରାପ ଲାଗୁନି ତୁମକୁ ଭେଡ଼ୁଆ ସ୍ୱାମୀକୁ?
ଆସି ରାତି 12ଟା ବେଳେ ମଦ ପିଇକିନି ଆସିକିନି ମୋତେ ଇଏ କରିବେ, ଯେମିତି ଖରାପ ବ୍ୟବହାର ମୋତେ କରିବେ। କ'ଣ ପାଇଁ ସେ ସବୁଦିନ ଏମିତି ତାଙ୍କୁ ମଦ ପିଇକିନି ନିଶା ଅବସ୍ଥାରେ ରଖିକିନି ସବୁଦିନ ମୋତେ
ଆଜ୍ଞା, ଏ ଥିଲା ଗୋଟେ ଭଉଣୀର କଥା, ଯାହାକି ସେ କାନ୍ଦି କହୁଥିଲା, ମୋ ସ୍ୱାମୀ ପ୍ରବଳ ମଦ ପିଏ, ଯାହାକି ପ୍ରବଳ ମଦ ପିଏ, ସବୁଦିନେ ରାତିରେ ମଦ ପିଏ, ଆଉ ତାଙ୍କ ମଦୁଆ ସାଙ୍ଗକୁ ମୋ ସାଙ୍ଗ ପିଇ ମଦୁଆ ସାଙ୍ଗ ବୁଦ୍ଧିରେ ପଡ଼ି ମୋତେ ରୀତିମତ ମାରନ୍ତି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି, ଆଉ ମୋ କଥା ନ ମାନିବାରୁ ମୋତେ ବି। ହଁ ଆଜ୍ଞା, ସେ ତ ନିଜେ ମାରନ୍ତି ମାରନ୍ତି, ମଦୁଆ ସାଙ୍ଗ ଦେଇ ମାରନ୍ତି। ହଁ ଆଜ୍ଞା, ନିଜେ ତ ଶୋଇ ପଡ଼ନ୍ତି, ଆଉ କିଛିଟା ମଦୁଆ ସାଙ୍ଗକୁ ତାଙ୍କ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଡେଲି ରାତିରେ କୁହନ୍ତି। ହଁ ଆଜ୍ଞା, ଏ କଥା ଆମେ କହୁନୁ, ସେ ମହିଳା ଜଣକ କହୁଛନ୍ତି। ଆଜ୍ଞା, ଆମେ କହୁନୁ, ସେ ମହିଳା ଜଣକ କହୁଛନ୍ତି। ତାଙ୍କ ସ୍ୱାମୀ ପ୍ରବଳ ମଦ ପିଅନ୍ତି ଆଉ ରାତିରେ ଶୋଇ ପଡ଼ନ୍ତି। ଶୋଇ ସାରିଲା ପରେ ତାଙ୍କ ସ୍ୱାମୀ ହେଉଛି ପଠାଇ ଦିଅନ୍ତି କେତେଟା ମଦୁଆଙ୍କୁ ତାଙ୍କ ସ୍ତ୍ରୀ ପାଖକୁ, ଯାହାକି ସେ ମହିଳା ଜଣକୁ ଟଣା ଓଟରା କରୁଛନ୍ତି, ଯାହାକି ଜବରଦସ୍ତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଛନ୍ତି। ଆଜ୍ଞା, ଏଇ କଥାକୁ ତାଙ୍କ ସ୍ତ୍ରୀ ବିରୋଧ କରିବାରୁ ତାଙ୍କ ସ୍ୱାମୀ ତାକୁ ପ୍ରବଳ ମାରୁଛନ୍ତି। ଆପଣମାନେ ଶୁଣି ନିଅନ୍ତୁ ଘଟଣାକୁ ନେଇ ସେ ସ୍ତ୍ରୀ ଲୋକଟା କ'ଣ କହୁଛି। ଚାଲନ୍ତୁ ଦେଖିବା ସେ ସ୍ତ୍ରୀ ଲୋକଟା କ'ଣ କହୁଛନ୍ତି ଘଟଣାକୁ ନେଇ।
କହୁଛନ୍ତି।
କରୁଛନ୍ତି ଯେ ମୁଁ ଶୋଇଥିବି, ରାତି ଅଧରେ ଆସିବେ ଯେମିତି ମଦ ପିଇକିନି 2 ଜଣ ଯାକ, ତାଙ୍କୁ କରିବେ ମଦ ପିଇକିନି ପକେଇଦେବେ ଏଇଠି, ମୋତେ ଆସିକି ଟଣା ଟଣି ଇଏ କରିବେ। ମୁଁ ଯେମିତି ପାଟି କରିବି, ସେଇଠୁ ମୋ ସ୍ୱାମୀଙ୍କୁ କରିବେ ମୋତେ ମାରଧର କରିବେ, ସୋଦାସୋଦି କରିବେ, ବାଡ଼ିଆ କରିବେ।
ଆପଣ ଏଇ ଦେଖିପାରୁଥିବେ ସ୍ତ୍ରୀର କାନ୍ଦଣା କିମ୍ବା ଏ ମହିଳାର କାନ୍ଦଣା। ଏଭଳିଆ ସ୍ୱାମୀକୁ କ'ଣ କରାଯାଏ ଜାଣିଛ ନା? ତାଙ୍କୁ ଠିଆ ପାଡ଼ି ଦେବା କଥା। ଏମିତିଆ ଭିଡ଼ିଓ, ମଜାଦାର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବର କରିଦେବେ। ଆଉ ଡେଲି ଏଇଭଳିଆ ମଜା ମସ୍ତି କରିବା ପାଇଁ ଭିଡ଼ିଓଟାକୁ ବହୁତ ଆଗକୁ ନେବା ପାଇଁ ଭଲ ଭଲ ଭିଡ଼ିଓ ଆସିବ। କାହିଁକିନା ଏଇ ମହିଳା ଜଣକ ଆମ ଗାଁର କଥା। ଏଭଳିଆ ଭିଡ଼ିଓକୁ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ, କାହିଁକିନା ଆଉ କେଉଁ ସ୍ୱାମୀ ଏମିତି କେଉଁଟେ ମହିଳା ସହିତ ଏମିତି ବ୍ୟବହାର ନ କରିପାରୁ। ଏଭଳିଆ ସ୍ୱାମୀକି ନିହାତି ତାକୁ ହେଉଛି ଥାନାରେ ପୂରେଇ ଦେବା ଦରକାର, ନିହାତି ତାକୁ ନୁସ୍ତକ ମାଡ଼ ମାରିବା ଦରକାର। ଏଭଳିଆ କାପୁରୁଷ ସ୍ୱାମୀକି ଅତିର ଗୋଟେ ସ୍ତ୍ରୀ ରହିପାରିବ? କାହିଁ ରହିପାରିବନି କେବେ। ଦୟାକରି ରହୁଛି, ଏତିକି ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।